ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ହିନ୍ଦୀ ବହି, ଯାହାର ନାଁ ରହିଛି ହିନ୍ଦୀ କଳିକା, तीसरी भाग, हिंदी भाषा की पाठ्यपुस्तक आठवीं कक्षा के लिए, ଅଷ୍ଟମ ଶ୍ରେଣୀ ପାଇଁ ହିନ୍ଦୀ କଳିକା ବହିରେ ଥିବା ନୂଆ ସିଲାବସ୍ ଗୁଡ଼ିକୁ ଦେଖିବା। ଆସିପାରିନଥିଲା, ଏବେ ସିଲାବସ୍ ପହଞ୍ଚିଛି, ତେଣୁ ତାକୁ ଦେଖିବା। ବିଷୟ ସୂଚୀ 1 ନମ୍ବର ପ୍ରଥମ ବିଷୟଟି ରହୁଛି କବୀର କେ ଦୋହେ ପଦ୍ୟ। ଦ୍ୱିତୀୟଟି ଏକ ଟୋକରି ଭର ମିଟ୍ଟି, ଇଏ ହେଉଛି ଗଦ୍ୟ। ବନା ଦୋ ମଧୁର ମେରା ଜୀବନ ପଦ୍ୟ। ପାଠ 4 ରହୁଛି ତରୁଣ କେ ସ୍ୱପ୍ନ ଗଦ୍ୟ। ପାଠ 5ରେ ରହିଛି ବେଟି ପଦ୍ୟ। ପାଠ 6 ଭକ୍ତ କବି ବଳରାମ ଦାସ ଗଦ୍ୟ। ପାଠ 7 ସ୍ୱଦେଶ ପଦ୍ୟ। ପାଠ 8ରେ ମେରା ବଚପନ ଗଦ୍ୟ। ଇକାଇ 3ରେ ରହିଛି ପାଠ 9 ମେରି କୁଟିଆ ଦେଖୋ ପଦ୍ୟ। ପାଠ 10 କୋଣାର୍କ ଗଦ୍ୟ। ପାଠ 11 ଏକ ଆଶୀର୍ବାଦ ପଦ୍ୟ। ପାଠ 12 ପାରମ୍ପରିକ ନୃତ୍ୟ ଛଉ ଗଦ୍ୟ। ପାଠ 13 ସ୍ୱାମୀ ଭକ୍ତ ସୁମୁଖ କହାନୀ। ଇକାଇ 4 ପାଠ 14 ପହଲି ବୁନ୍ଦ ପଦ୍ୟ। ପାଠ 15 ସପନୋं की उड़ान ଗଦ୍ୟ। ପାଠ 16 କଦମ ମିଲାକର ଚଲନା ହୋଗା ପଦ୍ୟ। ପାଠ 17 ମୁକୁରିଆଁ ପଦ୍ୟ। ଏଇଠି ପିଲାମାନେ ରହିଛି ପାଠ 8 କବୀର ଦାସ କେ ଦୋହେ। ଏଇଟା ଟିକେ ଦେଖିଦବା। ପରବର୍ତ୍ତୀ ସମୟରେ ଯୋଉମାନେ ଚାହିଁବେ, ଯୋଉମାନଙ୍କର ହିନ୍ଦୀ ଅଛି ବା ହିନ୍ଦୀ କୋଉମାନେ ପଢିବେ, ହ୍ୟାଣ୍ଡ ରେଜ୍ କରିବେ କମେଣ୍ଟରେ, ଆମେ ତା ଉପରେ କ୍ଲାସ ଆଣିବା। ଅଷ୍ଟମ ଶ୍ରେଣୀର ଯୋଉଟା ରହିଛି ପ୍ରଥମ କବୀର ଦାସଙ୍କର ଯୋଉ ଦୋହାଟା, ସେଟାକୁ ଖାଲି ଦେଖିବା, ପଢିବା, ଭିଡିଓ ପରବର୍ତ୍ତୀ ସମୟରେ ଆଣିବା। ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲଗନ ପାଓ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାୟ। ଏଇ ଯୋଉ ଦୋହା ଗୁଡାକ ସମାଜକୁ ଭଲ ବାର୍ତ୍ତା ଦଉଛି, ଭଲ ମଣିଷ ହବା ପାଇଁ ନୀତି ଶିକ୍ଷା ଦିଏ। କି ସୁନ୍ଦର କଥା ଲେଖା ହେଇଛି। ସାଧୁ ଏଇସା ଚାହିଏ ଜୈସା ସୁପ ସୁଭାୟ, ସାର ସାର କୋ ଗାହି ରହେ ଥୋଥା ଦେଇ ଉଡ଼ାୟ। ऐसी बानी बोलिए मन की आपा खोय, औरन को शीतल करे आप हूँ शीतल होए। ଏଇ ଦୋହାଟା କବୀର ଦାସଙ୍କର ରହିଥିଲା ଦଶମ ଶ୍ରେଣୀର ହିନ୍ଦୀ ବହିରେ। ଏଇଟା ଅଣା ହେଇଛି। ଏଇ ଯୋଉ ଏଇସି ବାନୀ ବୋଲିଏ ମନ କି ଆପା ଖୋୟ ଔରନ କୋ ଶୀତଲ କରେ ଆପ ହୁଁ ଶୀତଲ ହୋଏ, ଏଇଟା ଆଗରୁ ରହିଥିଲା ଦଶମ ଶ୍ରେଣୀ ହିନ୍ଦୀ ବହିରେ କବୀର ଦାସଙ୍କର ଦୋହାରେ। ବड़ा हुआ तो क्या हुआ जैसे पेड़ खजूर, पथिक को छाया नहीं फल होगा अति दूर। निंदक नियरे राखिए आंगन कुटी छवाय, बिन पानी साबुन बिना निर्मल करे सुभाय। ସନ୍ତ କବୀର ଦାସ ବହୁତ ଭଲ ଭାବରେ, ବହୁତ ବଢିଆ, ବହୁତ ସୁନ୍ଦର ବାର୍ତ୍ତା ଦେଇଛି କବୀର ଦାସଙ୍କର ଦୋହା। ଆହା, ଏମିତିଆ ଜିନିଷ ଆଉ ଦୁନିଆରେ ଅଛି? ଭଲ ଭାବରେ ବୁଝିବା, ଆଗକୁ ପଢିବା, ଏଇ ଭାବନା ସହିତ ରହୁଛି। ଧନ୍ୟବାଦ।